ଆମର ଦାବି ରହିଛି କି ଆମର ଯୋଉ ସେକେଣ୍ଡ ଡୋଜ ଭ୍ୟାକ୍ସିନ ଦେବା ପାଇଁ ଅଛି, ସେଇଟାରେ ବି ଏବେ 19 ଲକ୍ଷ ସେକେଣ୍ଡ ଡୋଜ ଭ୍ୟାକ୍ସିନ ଦେବା ପାଇଁ ବାକି ଅଛି। ତା ଛଡା ଯଦି ଟେଷ୍ଟିଂ ବଢେଇବାର ଅଛି, ତାହେଲେ ଆଣ୍ଟିଜେନ୍ କିଟ୍ ସେଇଟା ଆମ ପାଖକୁ ଆସିବା ଦରକାର। ଯେତେ ପରିମାଣରେ ଅଧିକ ଆସିବ, ଆମେ ସେତିକି ଟେଷ୍ଟିଂ କରିପାରିବୁ। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସାରା ଦେଶରେ ଅକ୍ସିଜେନ ଦେଉଛୁ। ଆମ ପାଖେ ସରପ୍ଲସ୍ ଅଛି, କିନ୍ତୁ ଆମ ପାଖରେ ନିଜର ବ୍ୟବହାର ପାଇଁ ସିଲିଣ୍ଡର୍ସ ଦରକାର। ତ ସେଥିପାଇଁ ଆମେ ଡିମାଣ୍ଡ କରିଛୁ କି ଆମ ପାଖରେ ବି ଟାଇପ୍ ସିଲିଣ୍ଡର ଆଉ ଡି ଟାଇପ୍ ସିଲିଣ୍ଡର ଦିଆଯାଉ, ଭେଣ୍ଟିଲେଟର ଦିଆଯାଉ, ଆଉ ମାସ୍କ, PPE kit ଯାହା ସବୁ ଅଛି, ତାର କେତେ ପରିମାଣରେ ଦରକାର ହେବ, ସେଇଟାର ଗୋଟେ ହିସାବ କରି ଆମର ସରକାରଙ୍କ ତରଫରୁ ଜଣେଇ ଦିଆଯାଇଛି। ଏବେ କେନ୍ଦ୍ର ସରକାର ସେଗୁଡାକ କେତେ ଜଲ୍ଦି ଦେଉଛନ୍ତି, ସେଇଟା ଦରକାର। କାହିଁକିନା ଆପଣମାନେ ଜାଣନ୍ତି, ଏଇଟାରେ ଡେରିରେ ଆସିଲେ କିଛି ଲାଭ ନାହିଁ। ଅକ୍ସିଜେନର PSA ପ୍ଲାନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଯୋଉ ଆପ୍ରୁଭ କଲେ, ସେଇଟା ଆଗରୁ ହବାର ଥିଲା। ତେଣୁ ମୋର ଖାଲି ଏତିକି କହିବାର ଅଛି କି ଓଡ଼ିଶାରେ ସୁପରିଚାଳନା କିପରି ହେବ, ସେଇଟା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେଖି ଆସିଛନ୍ତି ସାଇକ୍ଲୋନ ସମୟରେ, ଫର୍ଷ୍ଟ ୱେଭ୍ ସମୟରେ। ତେଣୁ ସେଇ ବିଷୟରେ ଚିନ୍ତା ନ କରି ଯୋଉମାନେ କହୁଛନ୍ତି, ସେମାନେ ଚାପ ପକାନ୍ତୁ କେନ୍ଦ୍ର ଉପରେ, କିଭଳି ସବୁ ଜିନିଷ ଆସି ଜଲ୍ଦି ପହଞ୍ଚି ପାରିବ।